ଆଉ ସୀମା ଭିତରେ ବାନ୍ଧି ହୋଇ ରହିବେନି ମହିଳା, ସବୁ କ୍ଷେତ୍ରରେ ପୁରୁଷଙ୍କ ଭଳି ପ୍ରତିନିଧିତ୍ୱ କରିବେ। ସୁପ୍ରିମକୋର୍ଟଙ୍କ ଏହି ଐତିହାସିକ ରାୟ ପରେ ନୌସେନାରେ ଖୁସିର ଲହରୀ। ସ୍ଥଳସେନା ପରେ ଏବେ ନୌସେନାରେ ମହିଳା ଅଫିସରଙ୍କୁ ସ୍ଥାୟୀ କମିଶନ ମିଳିବ। କେନ୍ଦ୍ରର ବିରୋଧ ସତ୍ତ୍ୱେ ସୁପ୍ରିମକୋର୍ଟ ନିଜ ନିଷ୍ପତ୍ତି କାୟମ ରଖିଛନ୍ତି। ସ୍ଥାୟୀ କମିଶନ ପରେ ମହିଳା ଅଧିକାରୀମାନେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ନୌସେନା ଜାହାଜରେ ପ୍ରତିନିଧିତ୍ୱ କରିପାରିବେ।
ପୁରୁଷଙ୍କ କାନ୍ଧରେ କାନ୍ଧ ମିଳାଇବେ ମହିଳା। ସେନା ପରେ ନୌସେନାରେ ସ୍ଥାୟୀ କମିଶନ। ଆସିଲା ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ। ମହିଳା ନାଭି ଅଫିସରଙ୍କ ପାଇଁ ଐତିହାସିକ ଦିନ। ଆଇନଗତ ଲଢ଼େଇରେ ପିନ୍ଧିଲେ ବିଜୟର ଟୀକା। ଏଣିକି ପୁରୁଷଙ୍କ ଭଳି ନୌସେନାରେ ମହିଳାଙ୍କ ପାଇଁ ସ୍ଥାୟୀ କମିଶନ। ସୁପ୍ରିମକୋର୍ଟ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। କେନ୍ଦ୍ରର ଆବେଦନକୁ ଖାରଜ କରିବା ସହିତ ଲିଙ୍ଗଗତ ଭେଦଭାବରେ ପକାଇଛନ୍ତି ପୂର୍ଣ୍ଣଚ୍ଛେଦ। ମହିଳାଙ୍କ ଶାରୀରିକ ଓ ମାନସିକ ସ୍ଥିତିର ବାହାନା କରି ସ୍ଥାୟୀ କମିଶନକୁ ବିରୋଧ କରିଥିଲେ କେନ୍ଦ୍ର ସରକାର। ଏଣିକି ମହିଳା ଅଧିକାରୀ ନୌସେନା ଯେକୌଣସି ଜାହାଜକୁ ପ୍ରତିନିଧିତ୍ୱ କରିପାରିବେ। ସେମାନେ ଆବଶ୍ୟକ ମୁତାବକ ଜାହାଜର ଗତି ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନେଇପାରିବେ। ଏଥିସହିତ ଅବସର ପର୍ଯ୍ୟନ୍ତ ମହିଳା ଅଧିକାରୀ ନୌସେନାରେ କାମ କରିପାରିବେ ଏବଂ ଅବସର ପରେ ପେନ୍ସନ୍ ମଧ୍ୟ ପାଇବେ।
विमेन ऑफिसर्स जो नेवी में हैं, इंडियन नेवी में, उनके लिए आया है परमानेंट कमीशन। उनको पूरी तरह जो एम्बार्गो लग रहा था यूनियन ऑफ इंडिया की तरफ से कि 2008 की पहले वाली विमेन ऑफिसर्स को नहीं देंगे, वो एम्बार्गो उन्होंने कह दिया कि वो एम्बार्गो इलीगल है। तो जो women officers prior to 2008 हैं, उनको भी परमानेंट कमीशन का ग्रांट है।
ମହିଳାଙ୍କ ସ୍ଥାୟୀ କମିଶନକୁ ନେଇ ଏକ ମାମଲାରେ ସୁପ୍ରିମକୋର୍ଟର ସ୍ୱତନ୍ତ୍ର ଖଣ୍ଡପୀଠ ଶୁଣାଣି କରୁଥିଲେ। ବିଭିନ୍ନ ଦିଗ ଉପରେ ଆଲୋଚନା ବେଳେ କେନ୍ଦ୍ର ପକ୍ଷରୁ ଅନେକ ତର୍କ ଉପସ୍ଥାପନ କରାଯାଇଥିଲା। ରୁଷ ନିର୍ମିତ ଜାହାଜରେ ମହିଳାଙ୍କ ପାଇଁ ଅଲଗା ୱାସରୁମ୍ ନାହିଁ ବୋଲି ମଧ୍ୟ କୁହାଯାଇଥିଲା। ତେବେ ଏସବୁକୁ ସୁପ୍ରିମକୋର୍ଟ ଶୁଣି ନଥିଲେ।
दावे के साथ कह सकते हैं कि महिलाएं हर क्षेत्र में बहुत अच्छा काम कर रही हैं। तो it is army, navy and air force सब जगह आ रहे हैं, तो नेवी में भी ज़रूर आना चाहिए, बहुत अच्छी बात है।
ପୂର୍ବରୁ ସଂସଦରେ ମଧ୍ୟ ସ୍ଥାୟୀ କମିଶନ ପ୍ରସଙ୍ଗ ଉଠିଥିଲା। Bureau report, Nandighosh TV.